ମାନ।
ଆଜ୍ଞା।
ତମର ସବୁଠୁ ପ୍ରିୟ କିଏ?
ବାପା।
କ'ଣ ପାଇଁ ବାପା ପ୍ରିୟ?
କାରଣ ମୁଁ ଯାହା କୁହେ ମୋତେ ସେଇ ଆଣିକି ଦିଅନ୍ତି, ମାରନ୍ତିନି।
ଆଉ କ'ଣ କରନ୍ତି?
ଆଉ ପାଠ ପଢ଼ିବା ପାଇଁ ବହି ବି ଦିଅନ୍ତି।
ଆଉ କ'ଣ ଦିଅନ୍ତି?
ଆଉ ଡ୍ରେସ୍ ବି ଆଣନ୍ତି, ଜନ୍ମଦିନରେ ପାଳନ ବି କରନ୍ତି।
ଆଉ ମା?
ମା ନା।
ମା ଭଲ ନୁହେଁ?
ନା।
କାହିଁକି ଲୋ ମା?
ମୋତେ ମାରନ୍ତି।
ମା ମାରେ?
ହୁଁ।
ମା ମାରେ, ଖାଇବାକୁ କିଏ ଦିଏ? ବାପା ତ ରୁହେନି ଘରେ।
ତମେ ସିନା ପଇସା ଦେଲେ ମା କରିକି ଦଉଛି।
ଓହୋ, ମା କରିକି ଦଉଛି, ମା ଗାଧେଇ ଦଉଛି, ମା ପାଠ ପଢ଼େଇ ଦଉଛି, ମା ସ୍କୁଲ ପଠେଇ ଦଉଛି, ମା ଡ୍ରେସ୍ ପତ୍ର ସଫା କରିଦଉଛି, ମା କେମିତି ଭଲ ନୁହଁ?
ତାହେଲେ ଦି ଜଣ ଭଲ।
ହୁଁ, ଦି ଜଣ ଭଲ ନା?
ହୁଁ।
ହୁଁ, ଦି ଜଣ ଭଲ, ମା ବି ଭଲ, ବାପା ବି ଭଲ। ଆଉ କହୁଛ, ଯିଏ ପଚାରିବ ତମକୁ ତମର କିଏ ଭଲ, ତମେ କହିବନି ମୋ ବାପା କେବଳ ଭଲ, କହିବ ମୋ ବାପା ମା ଦି ଜଣ ଭଲ, ହେଲା।